Good morning red star friend. ମତେ ଲାଗୁଛି ଆଜି ଅଷାଢ଼ ମାସ ଆସିଯାଇଛି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଉ ବହୁତ ସୁନ୍ଦର ବି ଲାଗିବ ଆପଣମାନଙ୍କୁ ବହୁତ। ଆଜିର ହେଉଛି ମାନେ ଯେମିତି ଲାଗୁଛି ଅଷାଢ଼ ଯାଇଛି, ଝରି ବର୍ଷା ଲାଗିଛି। ଦେଖନ୍ତୁ, ରାସ୍ତାରେ ପୁରା ପାଣି। ହଁ, ମୌସୁମୀ ପୁରା, ଯାହାଫଳରେ କି ଆମକୁ କାମ କରିବା ବହୁତ ବଢ଼ିଆ ଲାଗିବ ଆଉ ରାଣୀମାକୁ ବହୁତ ଶୋଇବାକୁ ବଢ଼ିଆ ଲାଗିବ। ମୋତେ ଛାଡ଼ି ଦେଇଛନ୍ତି ଅଫିସ୍, ହଁ, ଆରାମସେ ଶୋଇବ, ଗପିବ କସିକି। ଆଉ କୋହଳିଆ ପାଗ ନାଇଁ ଫ୍ରେଣ୍ଡ। କହିଥିଲେ କ୍ଷେତରୁ ଯାହା ସୋରିଷ ହେଇଛି ସବୁ ଆଇଲା ବେଳକୁ ନେଇକି ଆସିବ। ଯିବା, ନେଇକି ଯିବା ସନ୍ଧ୍ୟାବେଳକୁ, ଆପଣମାନଙ୍କୁ ଦେଖେଇବି ସୋରିଷ ଆଜି କେତେ ଆମର ଅମଳ ହେଉଛି, କେଉଁ କ୍ଷେତରେ ହେଇଥିଲା ସୋରିଷ। ଲାଗୁଛି ପୁରା ଆଜି ବର୍ଷା, ପୁରା ଆଜି କୋହଲା ପାଗ ପୁରା। हाँ भैया, क्या हाल है?
बढ़िया जी, बढ़िया।
बारिश में कहाँ सो रहे थे?
कहाँ, मैं तो सुबह तिलोकपुरी से आया हूँ।
अच्छा, तिलकपुरी से आए भाई, तिलकपुरी से आए सुबह सुबह।
6 बजे।
6 बजे, हाँ। चलिए, सब अपने अपना ड्यूटी पे आ रहे हैं, हम जा रहे हैं अपना ड्यूटी पे। रात का मजा लेते हुए आज पूरा फिकी टीम यहाँ पे ग्राउंड पे सजावट हो रहे हैं। आप ध्यान से देखिए। वर्तमान हमें आज बैटिंग अभी होगा, बैटिंग साइड बैटिंग करेंगे हम और रुपेश आज फील्डिंग कर रहा है। आज कौन जीतेगा, मैं जीतेंगे कि रुपेश जीतेगा, आज देखना है आपको फ्रेंड। वर्तमान शुरुआत हो रहा है पहला ओवर का। वंस बाउंस, पंचम बॉल, 2 रन। हाँ, अरे लो, ये बॉल दिए आराम से, बस देखो, रन ऑन रन रन। जीत गए। क्या करे यार, जीतने के लिए मैं नहीं गया, इसे आराम से जीत गए। ऐसे जीतने के लिए यार ବୁଝିପାରୁନି ତ, ପାଚିଗଲେ ତାପରେ ଅମଳ କଲେ ହବନି।
ଚାଷୀ ଘର ଛୁଆ ନା।
ରହି ହଉନି। ଆହୁରି କେତେ ଅଛି?
ତା ଭିତରେ ଅଛି ଆହୁରି। ଅମଳ ହବ ବର୍ତ୍ତମାନ ସୋରିଷ। ରାଣୀ ମା ଏଠି ସୋରିଷ।
ଦେଖିବା ଯେ ସୋରିଷ କି ଆଉ କ'ଣ ଇଏ।
ଆଉ କ'ଣ ସୋରିଷ? ତୁ ଜାଣିନୁ ସୋରିଷ କେତେ ସୋରିଷ? ସିଏ କ'ଣ କେମିତି ସେ କଞ୍ଚା ଗୁରା ହବ?
ଆରେ ଯେତିକି ଶୁଖିଥିବ।
ହଁ, ଫେର ସେଗୁଡ଼ା କ'ଣ ହବ କ'ଣ?
ନଷ୍ଟ ହବ।
ବେକାର କରିଦେଲୁ, ଜାଣିଲୁ? କଥାଟା ତ ବୁଝିପାରୁନୁ। ଟିକେ ରହିଯାଇଥିଲେ ସେ କାଲିକି ପୁରା ପଚି ଯାଇଥାନ୍ତା।
ନା।
ହେଲା, ଆଉ କି ଆଉ ହବ ସେ ତା ଦେହରେ? ଆଉ ତା ଦେହରେ ଯୋଉ ରହିଲା ଯୋଉ
ସେ ରହିଲା, ଫେର ସେ ଗମିଲେ ଯାଇ ହବ।
ତା ଭିତରେ ପୁରେଇବୁ କର।
ଏଟା ବିଲକୁଲ ହେଇନି, କାଇଁ ଆଣୁଥିଲ?
କିଏ ହେଇନି?
ଏଇଟା।
ସବୁ ଗୋଟା ଗଛ ଗୋଟା ଜିନିଷ ହେଉଛି, ସେ ଗଛରେ କ'ଣ ସବୁ ହେଇଯାଇଛି? କଞ୍ଚା ଏଇ ଯୋଉ ଅଧେ ଝଡ଼ିଗଲା, ସବୁ ପାଚି ଯାଇଛି କିନ୍ତୁ ହେଲା।
ଏଟା ବିଲକୁଲ ହେଇନି।
ରଖ ରଖ, ଫେର ଆଉ ଦିନେ ହବ।
ଯେତେ ସୋରିଷ ନା ତାଠୁ ବେଶୀ କୁଟା। ଏଇ କୁଟାକୁ ଆମେ ରଖିଦେ, ଗ୍ୟାସ୍ ସରିଗଲେ ଜଳେଇଦବ।
ଝାଟ ସବୁ ରଖିବେ।
ଏଇଗୁଡ଼ା ଶୁଖିଛି, ଭାଙ୍ଗି ଯାଇଛି କି କ'ଣ?
ଭାଙ୍ଗି ଯାଇଛି ସିଏ, ଶୁଖି ସବୁ କ'ଣ ତା ଦେହରେ। ଟିକେ 2 ଦିନ ରହିଥିଲେ ସେ ପାଚି ଯାଇଥାନ୍ତା। ସେ ଗାଙ୍ଗୁଲାରୁ ସେଟାକୁ ଭାଙ୍ଗିଗଲାନି।
ନା, ସେ ହେଇନି।
ହେଇନି ସେ?
ନା।
ଆଉ
ସେ ହେଇଛି, ସେ ପଛରେ ସେ ଦେଖିବା କେତେ ବାହାରିବ।
ସିଏ କୋଉ ବଡ଼ ସୋରିଷ ପ୍ରାୟ ନା ସେ ଛୋଟ ସୋରିଷ?
ସେ ଆପଣ ଲଙ୍କା ଗଛ ହେଇଛି ଏପର୍ଯ୍ୟନ୍ତ ନା ହେଇନି?
ସବୁ ବାହାରିଗଲା ତା ଦେହରେ।
ବାହାରିଗଲା ନା?
ବାପା, ସେ ଲଙ୍କା ଗଛ ହେଇଛି ନା ହେଇନି ଏପର୍ଯ୍ୟନ୍ତ?
ଯୋଉଟା ଶୁଖିଛି।
ଯେମିତି ହଲା ନା ହଲା, ଛିରିକା ହେଇ ପଡ଼ିବ। ଖାଲି ଟିକେ ରହିଯାଇଥିଲେ ସେ ତାର ଛାଁ ତାର।
ହେ, ତମେ ଜାନା, ଖାଲି ରହିଯାଇଥିଲା।
ସୋରିଷ ହେଇଯାଇଛି।
ଯୋଉଗୁଡ଼ାକ ଶୁଖିକି ଫାଟିକି ବାହାରିଯିବ,
ଆଚ୍ଛା, ସୋରିଷ କିଆରେ ଯୋଉଗୁରା ଇଏ ହଉଛି, ଯୋଉଗୁରା ଶୁଖି ଯାଉଛି, ଧର ଧାନ ଭଳିଆ ପାଚିଯିବ, ସବୁ ଗଳିଯିବ।
ସେ ଗଳିକି ନଷ୍ଟ ହେଇଯିବ ନା।
ସେ କଞ୍ଚା କ'ଣ ସବୁ ଓକାଳି ଆଣନ୍ତି?
ସେ ଦେଖିବେ ପାକଳ ହେଇଗଲା, ନେଇ ଆସିବେ।
ଘରକୁ ନେଇ ଆସିବେ ନାଇଁ?
ସେ ବମେଇକି ଗଦା ମାଡ଼ିକି ଆମର ସୋରିଷ ଅମଳ ହୁଏ।
ଜାଣିଛୁ?
ମାମା ଆଉ ପୁରା ସେ କାହିଁ ସେ ଅରେଞ୍ଜ ବାଲା ସୋରିଷ ତ ନୁହେଁ।
ଇଏ ହେଉଛି ଇଏ ସୋରିଷ।
ଖାଇଲା ସୋରିଷ।
ଇଏ ହେଲା ହେଲା କ'ଣ ମାଗଣା ଧାନ ପଇସା ଦିଆହେଇଛି।
ବାବା, ଆମ ସୋରିଷ ଯାଉନି ନା କ'ଣ? ଆମ ସୋରିଷ ପଇଲା ବୋଲି ଏ ସୋରିଷ ହେଲା ନା? ବାବା, କେତେଟା ସୋରିଷରୁ ଏତିକି ବଞ୍ଚି ବାବା?
ତ ମାମା କହିବାରୁ ଆଇଲି, ନହେଲେ ମୁଁ କାହିଁ ଆଣିଥାନ୍ତି ସେ ସେଠୁ।
ମୁଁ ଜାଣିଥିଲି କଣ।
ଆରେ ଆଜି ଯଦି ନ ଆଇଥାନ୍ତେ, ଦୀପକ ନେଇଥାନ୍ତା।
ସେଟା ନେଇ କ'ଣ ତା ଇଏ କ'ଣ ଆହୁରି କମ୍ ସୋରିଷ ଅଛି।
ଏ କମ ବଡ଼ ଗଛ ହେଇଥିଲା, ତୁ ଗୋଟେ ଦିଟା ଗଛ ବା, ଦିଟା ଗଛ ହେଇଥିଲା, ଦିଟା ଗଛ ମାନେ ଖେଳ ହେଇଥିଲା। ମୋତେ ଅଧଘଣ୍ଟା ଲାଗିଲା କାଟିବା ପାଇଁ, କାଞ୍ଚିରେ କାଟିଲି।
କାହିଁ କତା ନେଇଗଲାନି ଘରୁ?
ଆହୁରି ଟିକେ ଗଳି ଦଉନ, ସେ ଛାଞ୍ଚୁଣି କରି ଭଲ ହେବ, ଜାଣିଲୁ?
ଝାଡ଼ିବ ତମେ ଟିକେ।
ଆଉ ଦେଦେ ନାଇଁ।
ଅଛି।
ଫେର?
ଇଏ ତ ଶୁଖିନି, ଶୁଖିଗଲେ ଯାଇ ହବ, କଞ୍ଚା ଅଛି ନା।
ଶୁଖିବ।
ଏଠି ଫାଷ୍ଟ କିସ୍ତିରେ ଏଠି ମିଳିଲା, ସେକେଣ୍ଡ କିସ୍ତିରେ ଯାହା ସେକେଣ୍ଡ କିସ୍ତିରେ କେତେ ମିଳିବ ଦେଖିବା।
କିସ୍ତି ଆମ ଘର
ଆମ ଗଛ ବାହାର କରିଦଉ ନା।
ଆମ ଗଛ ସେ ପରେ ହବ।
ଓଇ, କେତେ ଢାଳିଗଲା ତଳେ।
କାଇଁ?
ଅଧ କିଲୋ ଖଣ୍ଡ ହବ ଯେ?
ବସିଛ ନା ସେଇ କରେ।
ଆଉ କ'ଣ ହବ ନା।
ହେଁ, ଅଧ କିଲୋ ହବନି?
ନା, ଆଉ 10-15 ମିନିଟ୍ ଛାଡ଼ିକି ଆସିବ ଖାଇଦେଇକି। ପୁରା ଟିକେ ଟିକେ ଯୋଉ ତଥାପି କେତେ?
ଏତେ ହେଲା ସୋରିଷ ବର୍ତ୍ତମାନ ଫାଷ୍ଟ କେତେ ଦେଖୁନ, ତା ଭିତରେ ଆଉ ନାହିଁ। ଏ ଏତେ ଟିକି ଟିକି ସୋରିଷ ପୁରା ମାନେ ଏ ଖାଇ ହେବ?
ରାଇ ଦେଖିବା।
ଦେଖିବା, ଦେନି ହାତ ଦିଟା। ଏ ସୋରିଷ ନା ଏ କ'ଣ ଏ ପୋସ୍ତ, ମୁଁ କିଛି ବୁଝିପାରୁନି। ବହୁତ ଟିକେ ବହୁତ ମୋତେ କାହିଁ ଲାଗୁନି କାହିଁ ଏ ସୋରିଷ ଭଳିଆ ସୋରିଷ ଗଛ। ଫ୍ରେଣ୍ଡ, ଆପଣ ଦେଖ, ଏତେ ଏତେ ଟିକି ଟିକି ସୋରିଷ। ଯାହା ହଉ, ଯେତିକି ଉଡ଼େଇବ ଉଡ଼େଇବ ଆଉ ଏଥିରେ ଇଏ କରିଦେବ। ଆଉ ଯାହା ହେଲା ହେଲା, ଆଉ ମାଗଣା ମିଳିଲା। ଯେତିକି ସୋରିଷ ହେଲା ବର୍ଷା ଯାକ ସରିଯିବ। ଆଉ ବାପାକୁ ଦେଇଦେବୁ, ବୁଣିବ ନେଇ। ଏ ଆହୁରି ଅଛି ତା ତଳେ। ଏ ଯୋଉ ଚଲାରେ ଚଳେଇ ଦଉନୁ, ଏଇ ତୋ ଟିଣା ଚଲାରେ, ଜାଣିଲୁ? ତାକୁ ଟିଣା ଚଲା ଚଲେଇ ଦେ, ସବୁ ଗଳି ପଡ଼ିବ। ହଁ, କହୁଛୁ କହ।
ପାଛୁଡ଼ି ଦେଲୁ କୁଲା।
କୁଲାରେ କ'ଣ ପାଛୁରୁ ପାଛୁରେ ସବୁ ଉଡ଼ିଯିବ ପା। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଛନ୍ତି, ସହଯୋଗ ସହକାରୀମାନେ ଆପଣମାନେ ବି ଦେଖନ୍ତୁ। ଏଇ ଯେଉଁ ସୋରିଷଟି ଆପଣ ଦେଖୁଛନ୍ତି, ଇଏ ଆମର ଗାଙ୍ଗୁଲାରେ ହେଇଥିଲା, ଗାଙ୍ଗୁଲାରୁ ଅମଳ ହେଇଛି। ଆପଣମାନେ ବି କରିପାରିବେ।
ସୋରିଷ ବଡ଼ ବଡ଼, ସେ ଛୋଟ ଛୋଟ।
ଗୋଟିଏ ଗାଙ୍ଗୁଲାରେ ଦୁଇଟା ଗଛ ହେଇଥିଲା, ଦୁଇଟା ଗଛରୁ ଏତିକି ସୋରିଷ ମିଳିଛି। ଆପଣମାନେ ବି ସେଇଭଳିଆ ଗୋଟେ ଅଖାରେ।
ଆଉ ବି ଅଛି, ଆଉ ବି ଅଛି।
ଆହୁରି ବାହାରିବ, ଆହୁରି କିଛି ଅବଶିଷ୍ଟ ଅଂଶ, ଆଉ ଏତିକି 100 ଖଣ୍ଡ ବାହାରିବ। ଆଉ ଅଧ କିଲୋ ହେବନି?
ଇଏ ଅଧ କିଲୋ ହବନି।
ହେବନି?
ମାପେନି।
କିଏ କ'ଣ କରୁଛି ସେଥିରେ? କ'ଣ ହବ ଇଏ ସେଥିରେ ଆଉ ଅଛି ନା କ'ଣ? ତାକୁ ତୁ ଚଲେଇ ଦେଇଥାନ୍ତୁ।
ନା, ଦାନା ଯୋଉ ରହିଥିବ ନା, ସେ ରହିଯିବ।
ସୋରିଷ କୋଉଠି ପାଛୁରା হয় ମୁଁ ଦେଖିବି।
ଆଉ
ସବୁ ତ ତା ଉପରେ ପଡୁଛି।
ତୋତେ ଟିକେ ମଜା ନାଗି କରିବା ପାଇଁ, ଆଉ ନହେଲେ କ'ଣ ଅଛି? ଆଉ ଆ ଦେହରେ କିଛି ନାହିଁ। ଇଏ କାମ ଗାଁରେ ଯଦି ଦେଇଥାନ୍ତେ ତ ମାଣେ ଖଣ୍ଡ ସମ୍ପତ୍ତି ସେଇଭଳିଆ ପାଛୁରିଥାନ୍ତେ।
ହର ସିଜନରେ ଗୋଟେ ଗୋଟେ ପରିବା।
ତୋତେ ମଜା ନାହିଁ। ଦୁଇ ଚାରିଟା ଅଛି ଦେ, ଏତିକି ତ। ଆଉ ତା ଦେହରେ ଅଛି କ'ଣ? ଧାନ, ଧାନ ଅଛି, ଅଗାରି ବାହାର କରୁଛୁ। ଏ ସବୁ ଯାକ ଚୋପଡ଼ା ତତେ ଗୋଟାଏ ଅଛି, ଦେଖିନି? କୁଲା ଖୋଳି ଦେଇନି, ତା ତଳେ ଗୋଟାଏ ଗୋଟାଏ ଅଛି।
ଦେଖିବା।
ଦେଖିନି।
ଅଧିକ ଧାନ ପଛରେ ମାରନ୍ତି।
ସବୁ ଯାକ ବାହାରିଗଲା ଏ ଭାଇ।
ଦେଖିନି କୋଉଠି ଅଛି ସୋରିଷ? ଅଛି ତା ଦେହରେ ଦେଖି, ତଳେ ଅଛି। କାଇଁ ସୋରିଷ କାଇଁ?
ଦେଖିଆ।
କୋଉଠି ଅଛି? ଗୋଟାଏ ଦେଖାନି ମୋତେ।
ଗୋଟାଏ ତ ଅଛି, ଗୋଟାଏ ତ।
ନାଇଁ।
ବାପ ନାକଟା ଏମିତି କ'ଣ ଏମିତି ପଇଲା ଯେ ତୋ ନାକଟା ପୁରା।
ମୋ ନାକ ମାମା ପାଇଁ ଖରାପ ହେଲା।
ଫ୍ରେଣ୍ଡ, ଦେଖିପାରୁଛନ୍ତି ବର୍ତ୍ତମାନ ଭାବରେ।
ମୋ ଆଖି ଦେଖା କେତେ,
ହଁ।
ମୋ ଆଖି ଦେଖା କେତେ ସୁନ୍ଦର ଦେଖାଯାଉଛି। ଥୁ ଥୁ ଥୁ।
ସୁନ୍ଦର ଦେଖାଯାଉଛି। ହଁ, ଧଳା ଧଳା ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ମାମା କୁଆଗଲା? ତମେ ଯା, ମୋ ପାଇଁ ନେଇ ଆସିବ ଯା, ମୁଁ ଆଉ ଯିବିନି, ମୋତେ ଭଲ ନାହିଁ।
Excuse me, ଚାଲ।
ଶିବୁକୁ ମନା ହେଇଛି, ତୁ ମୋ ପାଇଁ ନେଇ ଆସିବୁ ଯା, ତମେ ଯା, ତମେ ସବୁ, ମୁଁ କାହିଁ ବେକାର ଯିବି।
ନ ଯା। ତମକୁ କଣ ଏ ବଢି ଦେଇ କଣ ଜରି ନେଇଯାଇଛ?
ତମେ ପା କହିଥିଲ।
ଆଉ
ବଡ଼ି ତ ଦେବି ଦେବି, ତା ସାଙ୍ଗରେ ଜରିଟାକୁ ବ୍ୟାଗଟାକୁ ବି ଦେବି ଫ୍ରିରେ, ତା କାଗଜ ଗୁରେଇ।
ଆମର ଗାର୍ମେଣ୍ଟସ୍। ଚାଲ ଚାଲ ବାପା, ଭୋକ କଲାଣି, ଚାଲ।
ଏମିତି ଖାଇବାକୁ ଏମିତି ଇଏ ହେଉଛି, ଭୋକ କଲାଣି, ପର ଘରେ ଖାଇବାକୁ ଏମିତି ଲୁଣ ପାଣି ପିଇଲା ଭଳିଆ।
ପର ନୁହଁ, ବଡ଼ ବାପା, ମୋ ନିଜ ବଡ଼ ବାପା। ଚାଲ, ମୋ ନିଜ ବଡ଼, ମୋ ନିଜ ବଡ଼ ବାପା, ଚାଲ ଚାଲ ଚାଲ।
ଦିନରେ ତାଙ୍କର କରିନଥିଲେ?
ବଡ଼ ବାପା ନଥିଲେ ନା, ସେଇଥିପାଇଁ କଥା।
ହାଁ।
ବଡ଼ବାପା ନଥିଲେ କେମିତି?
ଯାହା ରାତିରେ ହେଉଛି।
ବଡ଼ ବାପା ତାଙ୍କ ପୁତୁରା ନଥିଲେ ନା, ସେଇଥିପାଇଁ।
ତାଙ୍କର ଆଜି କ'ଣ କି?
ମା ପିଣ୍ଡ, ତମ ବଡ଼ର ପିଣ୍ଡ ଆଜି।
ଆଚ୍ଛା, ଆଜି ବଡ଼ ବଡ଼ ପିଣ୍ଡ।
ତମେ ତ ମୁଣ୍ଡ ଧୋଇଲନି, ତମେ ତ ମୁଣ୍ଡ ଧୋଇଲନି।
ହୁଁ।
ତମେ ତ କାଇଁ ମୁଣ୍ଡ ଧୋଇଲନି?
ଆମେ କାହିଁ ଧୋଇବୁ?
ଆମ ବଡ଼ ବୋଉ।
ତୋ ମାମା ଧୋଇବ ନା ଆମେ ଧୋଇବୁ?
ଚାଲ।
ତୋ ମା ଦେଖ କ'ଣ ସଜ ହେଉଛି ତ ବାପୁଲୋ।
ନୂଆ ବୋଉ ଜାଣିନ ତ, ଚାଲ।
ବାହାରିଲେ ରାଣୀ ମା।
ମୁଁ ତମେ ଏପର୍ଯ୍ୟନ୍ତ ସେ କହିନା କିଏ ବେଶୀ ସୁନ୍ଦର।
ତାଙ୍କ ଶାଶୁର
ଚାଲ
ଶ୍ରାଦ୍ଧ ଦିବସ ଉପଲକ୍ଷେ ଯାଉଛନ୍ତି ରାଣୀମା ଶ୍ରାଦ୍ଧ ଖାଇବା ପାଇଁ। ବର୍ତ୍ତମାନ ତୟାର ହେଇଗଲେଣି। ଚାବି ଆଣିଲ?
ଚାଲ ମାମା, ନିଅ, ଘରେ ତାଲା ପକେଇଦେ, ଆମେ ଏଇଠି ଅଛୁ, ଯାଅ।
ହୁଁ, ତମେ ଯା, ମୁଁ ଯାଉଛି।
ଆରେ ବାପା ପରେ 20 ଟଙ୍କା ନା।
ବାପା କଥା ଥିବ ବାପା କଥା
ସୋରିଷ ଆମର ଅମଳ ସଇଲା।
ଏ ସୋରିଷ କଥା କହିବନି, ସେ ଦବ, ସିଏ ତ ପଇସା।
କୋଉ ଉପର ବାଲା ମାଗିଯିବ।
ଚାରିଟା ନିମିକି ନେଇକି ବସ, ଏସବୁ ବସ। ପତର ପକା, ପତର ପକା ଲୋ ବାପ, ସବୁ ଏକାଥରେ ବଜିବା।
ହଁ।
ହଁ, ଗ୍ୟାସ୍ ଫ୍ୟାସ୍ ନାହିଁ, ଯାହା ନାଇଁ, ଗ୍ୟାସ୍ ନାହିଁ, ଯେତିକି ଅଛି ଏକାଥରେ ଖାଇଦେବା। ହଁ ଛୋଟୁ, ସମସ୍ତେ ଏକା ସାଙ୍ଗରେ। ହଁ, ପୁରା ଭାଇରାଲ ହବ ନାଇଁ?
ଭାଇରାଲ ହେଇଯିବ, ଦେଖ ଭାଇରାଲ। ପୁରା ଭାଇରାଲ।
ମୁଁ ଇଏ ଛୋଟ
ଭିଡ଼ିଓ, ମୁଁ ଭିଡ଼ିଓରେ ମୁଁ ଆସିଲେ ଭାଇରାଲ ହବ।
ନା ସତ।
ହଁ, ଆମକୁ ଦେଖିକି ଖାଲି।
ତୋର ସେଇନା ଥାମାଲ ଭିତରେ ତୋର ରହିଯାଉଛି। ସେ କେମିତି ଦେଖିନି, ଏ ଏମିତି କରୁଛି, ସେ ତୋରି ଫଟୋଟାକୁ ରଖିଦେଉଛି ପୁରା। ତୋ ଦୁଇଟା ଥାମେଲରେ ରହିଛି।
ଏପଟେ ପଳେଇ ଆସିବୁ।
କାଇଁ?
କଞ୍ଚା ପିଆଜ ରସୁଣ ଖାଇନୁ ତାନେ।
କିଏ ପିଆଜ ରସୁଣ ଖାଇବ?
ଭାଇ ବସା।
ହଁ ବେ, ମାଇପ ଭଳିଆ ପିଆଜ ରସୁଣ କ'ଣ ଖାଇ ଛାଡ଼ି ଦେଇଛି?
ଭାଇ,
ପିଆଜ ରସୁଣ କ'ଣ ଛାଡ଼ି ଦେଇଛୁ?
ଖାଇବା କଣ ଜରୁରୀ ପିଆଜ ରସୁଣ?
ତୁ ନବରାତ୍ରି ପାଇଁ ଛାଡ଼ିଛୁ ଆଉ?
ମୋ ଇଚ୍ଛା।
ତୁ ପିଆଜ ରସୁଣ ଖାଉନୁ?
ନା।
ପୁରୀ ଭାତ ମିଶେଇକି ଖାଇବେ।
ଛୋଟୁ, ଆସୁନୁ, ଆସୁନୁ।
ତାକୁ ଦେ।
ପଛରେ କ'ଣ ବେଶୀ ଖାଇବୁ? ଆମକୁ କମ୍ କମ୍ ଦେଇକି ନା କ'ଣ? હવે ଆସ।
ନହେଲେ ଗୋଟେ ଠୁଙ୍ଗି ଆଣିନି ଯେ କଣ ପଚାରିଲାଣି ପୁରୀକୁ।
ଲା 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 ଲା।
ମୁଁ ତମକୁ ଉପରୁ ଉପରୁ ଦେଇଦେଉଛି, ଭାତ ନରମ କରିଦେ।
ହଁ, ହଉ, ନରମ ହଉ, କ'ଣ ହେଲା? ବାସ୍ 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 ବାସ୍,
ଆଉ ଭାତ ସୁଦ ନରମ ଦେଖ।
ଥାଉ ଥାଉ, ଏତେ କ'ଣ, ଏତେ କ'ଣ?
ବୋଇଯିବ ଆଉ କଣ।
ଆଇଟମ୍ ଭାଇ।
ଖାଇସାର ଦେଇ ଜାଗା ନାହିଁ, ଖାଇସାର।
ହୁଁ, ଏତିକି ଲୋକ ଆମେ ଖାଇବା, ଆଉ କି ଖାଇବେନି?
ଚଟଣି
ଆଉ ଛୋଟୁ, ଆସୁନ ଏଠି।
ଦେଇ ଆଉ ଗୋଟେ ପ୍ଲେଟ୍ ଦେଇ ଦିଅ, ଏଠି ତିନି ଜଣ ବସି ଖାଇବେ, ଏଥିରେ ଖାଇ ହେବନି ଶାନ୍ତିରେ ତାଙ୍କର।
କଣଟା? ଏଇ ଘାଣ୍ଟ ତରକାରୀ। ହଁ, ଏଇଥିରେ ଆଳୁ ସବଜି ଦେଇଦେବୁ, ଡାଲି ଭାତରେ ଦେଇଦେବୁ, ତାଙ୍କୁ ଦେଇଦେଲୁ ଗୋଟେ ଠୁଙ୍ଗି।
ଆଜି ଗୋଟେ ହେଉଛି ପଖାଳ ଦିବସରେ ତ ପଖାଳ ଫଖାଳ କରିଦେଇଥାନ୍ତା ଯାଇଥାନ୍ତା।
ବାବୁ ନାନୀ
ତମେ ଯାଉନ ନନା ପାଖରେ କଣ କର, ମୁଁ ଦେଖି।
ମଝି ଖୋଲ କରିକି ଦଉନା।
ସିଏ ସେଇଭଳିଆ ପଳେଇବ।
ସେଇଭଳିଆ ପୋଲ ଛାଁ ହବନି,
ତା ଦେହରେ ସବୁ ହେଇଯିବ।
ସବୁ ଗୋଳା ହେଇଯିବ ଯେତେବେଳେ ବଡ଼ିଚୁରା ସାଙ୍ଗରେ।
ନରମ ହେଇଯାଇଛି।
ଭାତ ନରମ ହେଇଛି ଭଲ ନା, ଜଲ୍ଦି ଜଲ୍ଦି ମାରି ହେଇଯିବ। ହେଇ ତମେ ଆଳିର ଯାକ ଭଳିଆ ଦି ଭାଇ ଯାକ ବଜାଇଛ, ଆମେ ବାପ ପୁଅ ଆମର ସବୁଆଡ଼େ ବାଜୁଛି।
ମତେ ଟିକେ ସାଇଜ ଟିକେ ଅଧିକା ଦରକାର ନା।
ହେଲା ତ ଆଗରୁ ଦୁଶାସନ ସିଂ ଶିଖେଇ ଦେଇଛି ଆଉ ବସିବ।
ମତେ ଟିକେ ସାଇଜ ଅଧିକା ଦରକାର।
ନା ନା, ବସିବ ପୁରା ଭଲ ହେଇକି ଆଉ।
ଏଇଠି
ହଁ, କେତେ ଆଇଟମ ଖାଲି ନେଇ ଆସିଲେଣି।
ପିଆଜ ଏଇଟା ପିଆଜ ଲାଗିଲାଣି।
ହଁ, ଖାଇଦେ ମ।
କିଏ କିଏ ପିଆଜ ମାଇଲା?
ଏଇଟାକୁ ତରକାରୀ ଘାଣ୍ଟ
ନେ।
କିଏ? ହଁ, କଣ ପିଆଜ ମାଇଲୁ ତୁ କହୁଛୁ? ପିଆଜ ରସୁଣ ତରକାରୀ।
ଖାଇବ ମ, ସେଥିରେ ପଡ଼ିଲେ ଖାଇବ।
ଆଚ୍ଛା, କଞ୍ଚା ଖାଉ ମାନେ ତରକାରୀ ପିଆଜ ପଇଲେ ଖାଉନା ତୁ? ସତରେ ତୁ ଆଫଗାନିସ୍ତାନୀ ନାଇଁ, ଇଏ ପୁରା ଆଫଗାନିସ୍ତାନୀ। ତ ରହିବ ଏଠି କୋଉଠି କହନି?
ସେ ମନା କରୁଥିଲା।
କିଏ?
ହଁ, ଏଇ ଗୁଗୁଲା ସିଏ ତାଙ୍କ ହାତରୁ ଭାତ ଖାଉଛି, ମୋ ହାତରୁ ଖାଉନି। ମୁଁ କାଲି ଯିବି ପୋଲିସ ପାଖକୁ।
କଣ?
ମତେ
ତ କଥା କଣ ମୁଁ ଜାଣିପାରୁନି।
ହଁ, କଣ ସେଠି କଣ ଭରସିଲା, ଏଠି କଣ ଭରସିନି?
ଜବରଦସ୍ତି କଲେ।
ଜବରଦସ୍ତ କଲେ ଖାଇଲୁ। ଆଚ୍ଛା, ମୁଁ ଭାବିଲି ତୁ ରାତିରେ ଭାତ ଖାଉନା, ଜାଣିଲୁ? ଏଇ
ନା, ମୁଁ ଖାଏ ନା।
ଭାତ ଭଲ ଲାଗେ ନା, ରୁଟି ଖାଇବା କଥା।
ହଁ, ସିଏ
ହଁ, ହେଲା ହେଲା, କଣ କୁଣିଆ ଖାଉଛନ୍ତି।
ତୁ ତ ଦିଲ୍ଲୀରେ ଜନ୍ମ ହେଇନୁ? ଦିଲ୍ଲୀରେ ଜନ୍ମ ହେଇଥିଲୁ ନା ମା?
ଏଇ
ସେଇ ନେଇ ଆଉ
ଅନୁ କରିଦେବି।
ତୁ ଗାଁରେ ଜନ୍ମ ହେଇଛୁ ନା? ଆଁ।
ଦିଲ୍ଲୀରେ।
କଣ ହେଲା?
ନା ମ, ଆଉ କିଛି ନାହିଁ, ନେଇଯା।
ଘାଣ୍ଟ ଆଣିବି।
ଆଉ ଟିକେ ନେଇ ଆସିବା।
ହଁ।